ବୁଲିଯିବା ଚମ୍ପାବାଲି ମଠ। ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଲାଇଭ୍ର ଅମୟ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବାଲିକୁଦା ବ୍ଲକ ଅଧୀନସ୍ଥ ଚଉରପୁର ଗ୍ରାମରେ ଚମ୍ପାବାଲି ମଠ ଅଛି, ଯିଏକି ଅଳଙ୍କାନେଇ ନଦୀ କୂଳ ପାଖାପାଖି ଆମେ ଆସି ପହଞ୍ଚୁ, ଯିଏକି ମାଧୁରୀ ବାବା ପୀଠ। ଏ ମାଧୁରୀ ବାବା ପୀଠର ମାହାତ୍ମ୍ୟ ରହିଛି। ମାହାତ୍ମ୍ୟ ବିଷୟରେ ଜାଣିବା ପାଇଁ ଆମେ ବାବାଙ୍କ ସହିତ ପ୍ରତିକ୍ରିୟାରେ କଥା ହେବା। ବାବା, ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି ପ୍ରେମାନନ୍ଦ ମହାରାଜ।
ଏ ମାଧୁରୀ ବାବା ପୀଠର ମାହାତ୍ମ୍ୟ ବିଷୟରେ ଆପଣ କହିବେ, କ'ଣ ଜାଣିଛନ୍ତି ଟିକେ କହିବେ?
ମାଧୁରାଙ୍କ ପୀଠରେ ପୁରାତନ ବା ଦୀର୍ଘ କେତେ ବର୍ଷ ହେଲା ଏ ଅନୁଷ୍ଠାନ ହେଇଛି, ପ୍ରାୟ 400 ବର୍ଷ ତଳର କଥା। 4 ବର୍ଷ ତଳର କଥା। ସେ ତାଙ୍କର ବାଲ୍ୟ ଅବସ୍ଥା ହେଉଛି, ସେ ହେଉଛି ଏଠି କଣିଆ ଈଶ୍ୱରପୁର ପଞ୍ଚାୟତରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟ କାଳରେ ସେ ତାଙ୍କର ଈଶ୍ୱର ପ୍ରାପ୍ତିରେ ଥିଲେ। ତାଙ୍କର ଭାଇ ନାଁ ହେଉଛି ମାଧିଆ। ତାଙ୍କ ଭାଇ କହିଲେ ତୁ ସାରୁ କୋଡ଼ିବାକୁ ଯିବୁ। କହିଲେ ହଁ, ସାରୁ କୋଡ଼ିବାକୁ ଯିବି। ସାରୁ କୋଡ଼ିଆ ଯିବା ସମୟରେ ତାଙ୍କୁ ଗୁରୁ ସ୍ମରଣ କଲେ। ଗୁରୁ ହେଠୁ ଯାଇ ଡକେଇଲେ, କହିଲେ କ'ଣ କରିବି ଆଉ? ଆଜ୍ଞା ଦେଲେ ଯେ ସାରୁ ଏ କୋଡ଼ି, ତୁ ସାରୁକୁ କୋଡ଼ିବୁ, ଭାଇ ଆସିଲା। ଭାଇ ଯେତେବେଳେ ଆସି ପହଞ୍ଚେ ଯଦି ଦେଖିବେ, ତୁ ସେତିକିରେ ବନ୍ଦ। ସାରୁ ତାର କୋଡ଼ି ଚାଲିଛି, କିନ୍ତୁ ମହାପୁରୁଷ ବାବା ମାଧୁରୀ ଗୁରୁଙ୍କ ଆଗରେ ସେ ପରାହାଟ ଚାଲିଗଲେ। ପରାହାଟରେ ପହଞ୍ଚିବା ସମୟରେ ଆଡ଼େ ତାଙ୍କ ଭାଇ କହିଲେ, ଏତେବେଳେ ଯାଏ କାହିଁ ଆସିନି? ଗଲାବେଳକୁ କୋଡ଼ି ସାରୁ କୋଡ଼ିଆର ମାଟି ଟୋପିଆରେ ଅଛି। ଯେମିତି ସରିଯାଆନ୍ତି, ଯେମିତି ଦେଖିଲା ତାଙ୍କ ଭାଇକି ବନ୍ଦ ହେଇଗଲା।
ବାବା ଯେତେବେଳେ ଆସିଲେ, ଏ ଚମ୍ପାବାଲି ମଠ କ'ଣ ପାଇଁ ପ୍ରସିଦ୍ଧ ହେଲା ନା, କ'ଣ ପାଇଁ ଚମ୍ପାବାଲି ମଠ ଦିଆଗଲା ନା?
ଚମ୍ପାବାଲି ମଠରେ ସେ ତାଙ୍କର ଗୁରୁ ଶିଷ୍ୟ ଗୋଟେ ଜାନକରି କେସ୍ ତାଙ୍କର ଗୁରୁ ପଡ଼ିଯାଇଥିଲେ। ମିଛ ଜାନକରି କେସ୍ କରି ପୋଲିସ ତାଙ୍କୁ, ସେତେବେଳେ ତ ବ୍ରିଟିଶ କୋଷ, ସେ ହେଠୁ କହିଲେ ଆଜି ତୁମକୁ ଥାନାକୁ ଯିବାକୁ ପଡ଼ିବ, ଗଞ୍ଜାମ ଯିବ ନା, କିଛି ସମୟ ଅପେକ୍ଷା କର ଯିବ। ଆଉ ଏ ଘରେ ଆମେ ଘର ତାଲା ପକାଅ। ଘର କିନ୍ତୁ ତାଲା ପକାଇଲେ, ଘର କବାଟ ଖୋଲିଲାବେଳକୁ ଗୁରୁ ଶିଷ୍ୟ ଆଉ ନାହାନ୍ତି।
ନାହାନ୍ତି।
କହିଲେ କୁଆଡ଼େ ଗଲେ? ଘର ତ ଚାରିଆଡ଼େ ତାଲା ପଡ଼ୁଛି, ଗଲେ କୁଆଡ଼େ ଏମିତି? କିନ୍ତୁ ଗୁରୁ କହିଲେ ଯେ ଖଣ୍ଡଗିରିରେ ଦେଖାହେବ 6 ମାସ ପରେ। 6 ମାସ ପରେ ତାଙ୍କର ଭେଟ ହେଲେ। ସେ ଆଜ୍ଞା ଯେ ତୋର ଏଠି ସ୍ଥାନ ନାହିଁ, ତୋର ସ୍ଥାନ ଅଛି ପୁରୁଣା ଚରଣପୁର, ତୁ ସେଠି ଯାଇ ତପସ୍ୟା କରିବୁ। ମାଧବୀ ଗଛ ଅଛି, ଗଛ ମୂଳେ ତପସ୍ୟା କଲେ ତୁ ସିଦ୍ଧି ପ୍ରାପ୍ତ ହେବୁ। ସେଇଠୁ ଆସିକିରି ଚରଣପୁର ପହଞ୍ଚିଲେ। ପହଞ୍ଚିବା ସମୟରେ ଚୌଧୁରୀ ଘର ଯାଇ ପହଞ୍ଚିଲେ। କହିଲେ ମୁଁ ଗାଈ ଜଗିବି। ନା ଆଚ୍ଛା, ଆଉ ଗାଈ ଜଗିବୁ?
ଟିକେ ଜୋରେ କୁହନ୍ତୁ।
ହଁ, ଆଚ୍ଛା, ଆଉ ଗାଈ ଜଗିବୁ? ନା, ଗାଈ ଜଗିବୁ। ଆଉ ଗାଈ ଜଗିଲେ ଗୋଟେ ନାଉ ଥାଳ ରଖିଦେଲେ ପାଖରେ। ନାଉ ଥାଳ କ'ଣ କଲେ, ଯାହା ଖାଆନ୍ତି ସେ ନାଉ ଥାଳଟାକୁ ଘୋରନ୍ତି। କିଛି ସମୟ, କିଛି ବର୍ଷ ପରେ ଥାଳଟା ଆସ୍ତେ ଆସ୍ତେ ଘୁରି ଘୁରି ଗୋଟେ ପାତ୍ର, ଥାଳି ପାତ୍ର।
ଏ ଯେଉଁ କୁହନ୍ତି ସମସ୍ତେ ଯେ ବାଲିରେ, ତତଲା ବାଲିରେ ପଦ୍ମ ଫୁଟିଥିଲା, ଚମ୍ପା ଫୁଲ, ସେଥିନେଇ ପ୍ରସିଦ୍ଧ ହେଇଛି, ନାଁ ଦିଆଯାଇଥିଲା ଚମ୍ପା।
ହଁ, ଶୁଣୁ, ତାପରେ ସେ ଆସିକି ଏ ମାଧବୀ ଗଛ ମୂଳେ ତପସ୍ୟା କଲେ।
ମାଧୁରୀ ଲଟା ଯୋଉ କହନ୍ତି।
ମାଧୁରୀ ଲଟା ଯୋଉ କହନ୍ତି।
ମାଧବୀ ଗଛ ତପସ୍ୟା କଲେ। ଇଏ ଯେଉଁ କୁମ୍ଭାରୁଣୀ ପାଣ୍ଠି କାଟିବାକୁ ଆସିଲେ, ଦେଖିଲେ ଗୋଟେ ହୁଙ୍କା ପାଲଟି ଜଟ ବି ଲମ୍ବି ଯାଇଛି। ଇଏ କଲେ, ଏଠୁ ଚୌଧୁରୀ ଘରକୁ ଖବର ଦେଲେ। ଖବର ଦେଲେ, ସେ ଆସି ଘଣ୍ଟ ମାଦଳ ବାଡ଼େଇଲେ। ବାଡ଼େଇଲେ, ସେଠୁ ଏଠି କହିଲେ ଏକ ଉଠୁନ କ'ଣ? ସେଠୁ ଡେଉଁଆଟି ପକେଇଲେ, ତାଙ୍କ ଆଖି ବାଜିଲା। ଆଉ 10 ମିନିଟ୍ ପରେ ତପସ୍ୟା ଭାଙ୍ଗି ଯାଇଥାନ୍ତା। କହିଲେ ତୁମ ତପସ୍ୟା ଭଙ୍ଗ କଲି, ଯା, ତୋ ବଂଶରେ କେହି ରହିବେ ନାହିଁ। ସେଇଠୁ ସେ କାନ୍ଦିକି ଗଡ଼ିଲା ହେଇଗଲା। କହିଲା ଯା, ତୋ ନାଁଟା ରହିବ, କିନ୍ତୁ ତୋ ବଂଶରେ ଆଉ କେହି ରହିବେ, ତାଙ୍କ ବଂଶରେ କେହି ଆଉ ନାହାନ୍ତି। ସେ ଜମିବାଡ଼ି ସୁଦ୍ଧା ନାଳରେ ପଳେଇଲା। ବର୍ତ୍ତମାନ ହେଉଛି ମଣିଷ ଗଢ଼ା ମନ୍ଦିର ହାଇସ୍କୁଲ, ସେଠୁ ନିତ୍ୟ ବ୍ୟବହାର ହାଟ, ଚୌଧୁରୀ ହାଟ ବୋଲି ନାଁରେ ନାମିତ ରହିଛି।
କ'ଣ ଯେଉଁ ଚମ୍ପାବାଲି ମଠ କ'ଣ କ'ଣ ସବୁ ମାହାତ୍ମ୍ୟ, ଯେଉଁ କହନ୍ତି କ'ଣ ସାପ କାମୁଡ଼ିଲେ ବି ଆସନ୍ତି, ସେଇଟା କ'ଣ କ'ଣ ସବୁ ରହିଛି?
ହଁ, ସାପ କାମୁଡ଼ିଲେ ଆମର ଏଠି ଜଣେ ବାବା ଶୁକଦେବ ଦାସ, ସେ ସାପ କାମୁଡ଼ିଲେ ପାଟି ନଖି ବିଷ ହରଣ କରନ୍ତି, ଶୋଷନ୍ତି।
ଏବଂ ବହୁତ ଲୋକ ମଧ୍ୟ ଆସିକିରି ଉପକୃତ ହେଉଛନ୍ତି।
ଉପକୃତ ହେଇଛନ୍ତି,
ଯେଉଁ ପଣସ ଫାଟେ, ଯେଉଁ ମାଟି ତଳୁ ପଣସ ଫାଟେ, ସେ ତାହାର ମାହାତ୍ମ୍ୟ କ'ଣ ରହିଛି? ପଣସ ଫାଟେ ଯେଉଁ ମାଟି ତଳୁ।
ତାଙ୍କର ପ୍ରଥମେ ଯେତେବେଳେ ଏଠି ଠାକୁରଙ୍କର ମଠ ତିଆରି କରିବା ଭାଗ କଲେ, ସେ ଭାଗରେ ସେ ଗଛ ପଣସ ଗଛଟି ପଡ଼ିଲା।
ପଡ଼ିଲା।
ଲିପିକାର କଲେ କାଲି ଆସ, ବାବା କହିଲେ କାଲି ଆସ ଭାଗ ହେବ। କାଲି ଆସିଲା ବେଳକୁ ପଣସ ଘର ଭାଗ ଠାରୁ 10 ହାତ ଘୁଞ୍ଚିଗଲା। କହିଲେ ପଣସ ଗଛ କ'ଣ ନା, ଏ ପଣସ ଗଛର ନାଁ ରହିଲା ଦୋଳ ଗୋବିନ୍ଦରେ ଭୋଗ ହେବ। ଏ ଦୋଳ ଟାଇମ୍ରେ ପଣସ ପାଚିବ, ଭୋଗ ହେବ। ତେଣୁ ମାଟି ତଳୁ ପଣସ ପାଚୁଥିଲା, ଭୋଗ ହେଉଥିଲା। ବର୍ତ୍ତମାନ ସେ ଗଛ ଚାଲିଗଲାଣି। ବର୍ତ୍ତମାନ ଗଛ ଡାଳରେ
ପଣସ ପାଚୁଛି।
ପାଚୁଛି।
ଏ ଯେଉଁ ମିଠେଇ ଗାଡ଼ିଟା ରହିଛି, ମିଠେଇ ଗାଡ଼ିର ମାହାତ୍ମ୍ୟ କ'ଣ ରହିଛି?
ବାବା ଯେତେବେଳେ କହିଲେ ପୋଖରୀ ଖୋଳ, ପୋଖରୀରୁ ପାଣି ବାହାରିଲାନି। କହିଲେ ଆମେ ଆଉ ପାରିବୁନି। ନା କ'ଣ ଏରେ ଖୋଳ ଯା, ନା ଆମେ ମିଠେଇ ଖାଇବୁ। ତାହେଲେ ଖୋଳ ଯା, ମିଠେଇ ଖାଇବ କହୁଛି। ଖୋଳୁ ଖୋଳୁ ସେଠୁ ଗୋଟେ ମିଠେଇ ହାଣ୍ଡି ଭସ୍କିନା ଉପରକୁ ଉଠିଲା, ପାଣି ଝର ଧରୁ ଉଠିଲା। ସେ ପୋଖରୀଟା ଟୋଟାଲି ମିଠେଇରେ ପରିପୂର୍ଣ୍ଣ।
ଯେଉଁ ରହିଥିଲା ବାବାଙ୍କର ଯେଉଁ ଖଣ୍ଡିଆ କାନ୍ଥ ବୋଲି ଚାଲେ ବୋଲି, ତା ବିଷୟରେ କ'ଣ କହିବେ?
ତା ବିଷୟରେ କ'ଣ ନା, ବାଉଳି ବାବା ବାଘରେ ଆସିଲେ ଯେ କରମଙ୍ଗା ଦାନ୍ତ କାଠିରେ ଦାନ୍ତ ଘଷୁଥିଲେ। କହିଲେ ସେ ଖବର ଦେଲେ, ସେ ତାଙ୍କୁ ଡାକିବ, ଆସି ଯିବା। ଇଏ କହିଲେ ତାର ତ ବାଘେରା ହେଉଛି, ମୁଁ କେଉଁଥିରେ ଯିବି? ଆଉ ଦାନ୍ତ କହିଲେ ଖଣ୍ଡିଆ କାନ୍ଥ, ତୁ ମୋତେ ସାହାଯ୍ୟ କର, ତୁ ଚାଲେ, ମୁଁ ତୋ ଉପରେ ବସିବି। ଆଉ ସେ ଖଣ୍ଡିଆ କାନ୍ଥରେ ବସିକିରି ବାଉଳି ବାବାଙ୍କୁ ନିମନ୍ତ୍ରଣ କରିଥିଲେ। ତେଣୁ ବାଉଳି ବାବା ଯେତେବେଳେ ଆସି ପହଞ୍ଚିଲେ, ଇଏ ହେଲା ରୋଷେଇ ହେଲା। ରୋଷେଇ ସରିବ, ତାଙ୍କ ଶିଷ୍ୟ ହରିବାବାଙ୍କ ତୁ ରୋଷେଇ କର। ରୋଷେଇ ସବୁ ପୂର୍ଣ୍ଣ ଥିଲା। ଫେର ରୋଷେଇ ଘରକୁ ଗଲାବେଳକୁ କିଛି ନାହିଁ।
ସେଗୁଡ଼ା କିଛି ନାହିଁ, ସବୁ ଶୂନ୍ୟ।
ଶୂନ୍ୟ। ବାବା କହିଲେ ଯାହା ଅଛି ତାକୁ ସବୁ ପୋଛି ପାଛି ଦେ, ରଖିଦେ, ପତର ପକା ସମସ୍ତେ ଖାଇବେ। ବାବା କହିଲେ ଯାହା ପତ୍ର ସରିବ ସେ ଉଠିବ, ଯାହା ପତ୍ର ସରିଲେ ସେ ଉଠିବ। କିନ୍ତୁ ବାଉଳି ବାବାଙ୍କ ପତ୍ର ସରିଲାନି, ସେ ଉଠି ପାରିଲେ ନାହିଁ। ସେଠୁ ଭୁଲ ପାଇ ମାନିକିରି ତାଙ୍କ ସାଧନଟାକୁ ଫେରିଲେ। ଏଇଭଳି ଜିନିଷ କିଛି ଯିବାରୁ ମିଠେଇ ଗାଡ଼ିଆ ନାଁ ଦେଲା। ଏ ବାଡ଼ିରେ ମାଳି ଯାଉଥିଲା ଫୁଲ ନେଇକି। ବାବା ମାଗିଲେ, ମୋତେ ଚମ୍ପା ଫୁଲଟେ ଦିଅ, ମୁଁ ଜମିଦାର ଘରକୁ ଯାଉଛି, ଫେରିଲେ ମୋତେ ଦେବି। ତାଙ୍କୁ ଦେଇଛି। ସେଠୁ ସେ ଗଲା। ବାବା ସେଠୁ କ'ଣ କଲେ? କହିଲେ ଫୁଲ ଚମ୍ପା ଗଛ ତୁ ବାଲିରେ ଚମ୍ପା ଫୁଲ ଯୁଆଡ଼ୁ ଚାହିଁଲେ ସିଆଡ଼େ ବାଲିରେ ଗଛ ଲାଗିଲେ।
କରୁକୁ ଆସ। କହିବ ବାବା। ହଁ, ଦୁଇ ତିନି ପଦ କହିଲେ ଭଲ ଲାଗିବ।
ଫୁଟିବାରେ
ବାବାଙ୍କ ମାହାତ୍ମ୍ୟରେ ଚମ୍ପା ଫୁଲ ଫୁଟିଗଲା।
ସେ ଫୁଲ ଯେତେବେଳେ ଫୁଟିଲା, ମାଳି ଫୁଲ ତୋଳିଲା। କହିଲା ଯେ ତୁ ମୋତେ ତ ଗୋଟାଏ ଦେଲୁ, ତୁ ଏଠି ଫୁଲ କ'ଣ ତୋଳୁଛୁ? ସେଇଠୁ ଭୁଲ ଗାଳି ମାନିକିରି ସେବାରେ କହିଲେ ଆ ନାଁ କ'ଣ? ନା ଚମ୍ପାବାଲି ମଠ।
ମଠ।
ତେଣୁ ଚମ୍ପାବାଲି ମଠ ଦିଆହେଲା। ତ ସେଇଦିନଠୁ ବର୍ତ୍ତମାନ
ଚମ୍ପାବାଲି ମଠର ନାଁରେ ପ୍ରସିଦ୍ଧ ଚାଲିଛି ଆଉ।
ଚାଲିଛି। ପଣସ ବି ଦୋଳ ସମୟରେ ପାଚୁଛି।
ପଣସଟା କେଉଁ ସମୟରେ ପାଚେ?
ଦୋଳ ପୂର୍ଣ୍ଣିମା।
ଯମୁନା ସ୍ନାନ ଦିନ, ହୋଲି ବାସି ଦିନ।
ହୋଲି ଖେଳ ବାସି।
ମାଟି ତଳୁ ଚମ୍ପାବାଲି ଚମ୍ପା
ମାଟି ତଳୁ ପଡ଼ିଥିଲା, ଆଉ ଡାଳରେ ପାଚୁଛି।
ବର୍ତ୍ତମାନ ଗଛରେ ପାଚୁଛି।
ବର୍ତ୍ତମାନ ଦେଖୁଛନ୍ତି ଏ ଗଛ କିଛି ପାଚୁନି, କିନ୍ତୁ ଦୋଳକୁ ପାଚିବା କଥା ପାଚିବ। ତେଣୁ ଏଇସବୁ ବର୍ତ୍ତମାନ ଚାଲିଛି। ତା ମିଠେଇ ଗାଡ଼ିଆ ତାପରେ ଅନେକ ଜିନିଷ, ବହୁତ ଜୀବନ କାହାଣୀ ଅଛି ଜାଣିଛି।
ଗୋଟେ ଶ୍ଲୋକ ଗୋଟେ କହିବେ, ବାବାଙ୍କର କିଛି ଶ୍ଲୋକ।
ମୁଁ ସେଇଟା ଫଟୋ ଉଠେଇ ଇଏ କରିଦେବି। ତେଣୁ ସେ ବନଦ୍ୱାର ସାଧନା କରି ମଧ୍ୟ ରାତିରେ ତାଙ୍କ ସହିତ ଜୀବନଯାପନ କରୁଛନ୍ତି। ସେଇଟା ମଧ୍ୟ ଦେଖିଛନ୍ତି। ଆରେ ବହୁତ ଲୀଳାମୟ ଜିନିଷ ଅଛି।
ବାବାଙ୍କ ସାଙ୍ଗରେ ଆମେ ପ୍ରତିକ୍ରିୟା ରଖିଲେ, ବାବା ପ୍ରତିକ୍ରିୟା କଲେ ଚମ୍ପାବାଲି ମଠର ମାହାତ୍ମ୍ୟ ବିଷୟରେ। ଆଉ ପ୍ରଶାସନ ତରଫରୁ ଯଦି କିଛି ସାହାଯ୍ୟ ସହମତି ଅନୁମତି ହୁଅନ୍ତା, ତାହେଲେ ଚମ୍ପାବାଲି ମଠ ମହାତ୍ମ୍ୟ ପୀଠରେ ପରିଣତ ହୁଅନ୍ତା। ବାଲିକୁଦାରୁ ଅମୟ ବେହେରା, ରିପୋର୍ଟର, କଳିଙ୍ଗ ଲାଇଭ୍।